ଭାରତ ମହିଳା କ୍ରିକେଟର ଗର୍ବ, ଲକ୍ଷ ଲକ୍ଷ ଯୁବତୀଙ୍କ ପ୍ରେରଣା ସ୍ମୃତି ମନ୍ଧାନା। କିନ୍ତୁ ଆଜି ଖବର ତାଙ୍କ ବ୍ୟାଟ୍ ନୁହେଁ, ତାଙ୍କ ଭାଙ୍ଗି ଯାଇଥିବା ବିବାହକୁ ନେଇ। ଅନ୍ୟ ଝିଅ ସହିତ ଗୋଟିଏ ବେଡରେ ଧରା ପଡ଼ିଥିଲା ପଲାଶ। ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିବା ପରେ କ'ଣ ଘଟିଥିଲା? ଭାରତ ମହିଳା କ୍ରିକେଟ ମାନେ କ'ଣ କଲେ? ଆଜିର ଏହି ଭିଡିଓରେ ସମ୍ପୂର୍ଣ୍ଣ କାହାଣୀ ପ୍ରମାଣ ସହ। ସ୍ମୃତି ଓ ପଲାଶ, 7 ବର୍ଷର ସମ୍ପର୍କ। ଦର୍ଶକ ବନ୍ଧୁ, 2019 ମସିହାର ସ୍ମୃତି ମନ୍ଧାନା ଓ ଗାୟକ ପଲାଶ ମୁଛଲ ସହ ସମ୍ପର୍କ ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆରେ ସାଙ୍ଗେ ସାଙ୍ଗେ ଫଟୋ, ଡେଟ୍ ଏବଂ ଟୁର୍, ମ୍ୟାଚ୍ରେ ପଲାଶଙ୍କ ସପୋର୍ଟ, ସବୁକିଛି ଥିଲା ପରଫେକ୍ଟ କପଲ ଭଳି। ଏପର୍ଯ୍ୟନ୍ତ ଯେ 23 ନଭେମ୍ବର 2025 ବିବାହ ତାରିଖ ମଧ୍ୟ ଫିକ୍ସ କରାଯାଇଥିଲା। ବିବାହ ପ୍ରସ୍ତୁତି ଓ ହଠାତ୍ ଟ୍ୱିଟ୍। ବିବାହର ପ୍ରସ୍ତୁତି ଜୋରଦାର ଚାଲିଥିଲା। Venue, guest list, reception plan. କିନ୍ତୁ ହଠାତ୍ ଖବର ଆସିଲା, ସ୍ମୃତିଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଖରାପ, ବିବାହ ସ୍ଥଗିତ। ସେତେବେଳେ ସମସ୍ତେ ଭାବୁଥିଲେ କିଛି ଦିନ ପରେ ବିବାହ ହୋଇଯିବ। କିନ୍ତୁ ପ୍ରକୃତ ସତ୍ୟ, ରେଡ୍ ହ୍ୟାଣ୍ଡେଡରେ ଧରା ପଡ଼ିଥିଲା ପଲାଶ। ଏଠି ଆସି ସବୁଠୁ ଚାଞ୍ଚଲ୍ୟକର ଖୁଲାସା। ଅଭିନେତା ଓ ପ୍ରଯୋଜକ ବିଦ୍ୟା ମାନେ HT ସିଟିକୁ ଯାଇଥିଲେ ସାକ୍ଷାତକାରରେ କହିଛନ୍ତି, "ମୁଁ ସେଇ ବିବାହ ପ୍ରସ୍ତୁତିରେ ଥିଲି। ସେତେବେଳେ ହଠାତ୍ ପଲାଶ ଅନ୍ୟ ଏକ ଝିଅ ସହିତ ବିଛଣାରେ ଧରାପଡ଼ିଲା।" ଦର୍ଶକ ବନ୍ଧୁ, ଏ ଦୃଶ୍ୟ କେତେ ଭୟଙ୍କର ଥିଲା, ତାହା ଆପଣ ନିଜେ ଭାବିପାରିବେ। ମହିଳା କ୍ରିକେଟରମାନଙ୍କ ପ୍ରତିକ୍ରିୟା। ବିଦ୍ୟାଙ୍କର କଥା ଅନୁସାରେ, ସେଠାରେ ଉପସ୍ଥିତ ଭାରତ ମହିଳା କ୍ରିକେଟରମାନେ ପଲାଶକୁ ଦେଖି ତୀବ୍ର ରୋଷରେ ଥିଲେ। ଏପର୍ଯ୍ୟନ୍ତ କୁହାଯାଇଛି, ସେମାନେ ପଲାଶକୁ ଶାରୀରିକ ଭାବେ ଆକ୍ରମଣ ମଧ୍ୟ କରିଥିଲେ। 40 ଲକ୍ଷ ଠକେଇ ଅଭିଯୋଗ। ଏ କାହାଣୀ ଆଉ ଗଭୀର ହୁଏ। ବିଦ୍ୟାନ ମାନେ ପଲାଶଙ୍କ ଉପରେ 40 ଲକ୍ଷ ଟଙ୍କା ଠକେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅର୍ଥାତ୍ ସମସ୍ୟା କେବଳ ସମ୍ପର୍କ ନୁହେଁ, ଭରସା ଏବଂ ଟଙ୍କା ସହିତ ଜଡ଼ିତ। 7 ବର୍ଷର ସମ୍ପର୍କର ଶେଷ। ଏହି ସମସ୍ତ ଘଟଣା ପରେ ଆନୁଷ୍ଠାନିକ ଘୋଷଣା, ବିବାହ ହେବ ନାହିଁ। 7 ବର୍ଷର ପ୍ରେମ ଗୋଟେ ମୁହୂର୍ତ୍ତରେ ଶେଷ ହୋଇଗଲା। ସ୍ମୃତି ମନ୍ଧାନା ନିଜ କ୍ୟାରିୟରରେ ପ୍ରଥମ ସ୍ଥାନ ଦେଇ ନୀରବରେ ରହିଲେ। ଦର୍ଶକ ବନ୍ଧୁ, ଏହି ଘଟଣା ଆମକୁ ଶିଖାଏ, ନାମ, ଟଙ୍କା, ଫେମ୍, ଭରସା ନଥିଲେ ସମ୍ପର୍କ ଟିକେ ନାହିଁ। ସ୍ମୃତି ମନ୍ଧାନା ଆଜି ବି ମାଠରେ ଦେଶ ପାଇଁ ଲଢ଼ୁଛନ୍ତି। ଆପଣଙ୍କ ମତ କ'ଣ? ସ୍ମୃତିଙ୍କ ନିଷ୍ପତ୍ତି ସଠିକ୍?